ନମସ୍କାର, MBC 360 କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ବିଳମ୍ବରେ ହେଲେ ମଧ୍ୟ ମିଳିଲା ନ୍ୟାୟ। ଦିଲ୍ଲୀ ନିର୍ଭୟା ଗଣଦୁଷ୍କର୍ମକାରୀଙ୍କୁ 22ରେ ଫାଶୀ ଦେବା ନେଇ ରାୟ ଶୁଣାଇଲେ କୋର୍ଟ। ପରିବାରରେ ଖୁସିର ଲହରୀ, ପ୍ରସ୍ତୁତ ତିହାର ଜେଲ୍। ଜେଏନ୍ୟୁ ହିଂସା ଘଟଣା, ଆଇସି ଘୋଷଙ୍କ ସମେତ 19 ଜଣଙ୍କ ନାଁରେ ମାମଲା ରୁଜୁ। ଘଟଣାକୁ ନିନ୍ଦା କଲେ ବିଶ୍ୱବିଦ୍ୟାଳୟ କୁଳପତି। ଅହମ୍ମଦାବାଦରେ ଏବିଭିପି ଓ ଏନ୍ଏସ୍ୟୁଆଇ ମୁହାଁମୁହିଁ। ସୁଲେମାନୀଙ୍କ ଅନ୍ତିମ ସଂସ୍କାର ଶୋଭାଯାତ୍ରାରେ ଅଘଟଣ। ଦଳା ଚକଟ ହୋଇ 35 ମୃତ, 50ରୁ ଅଧିକ ଆହତ। ମାତ୍ରାଧିକ ଭିଡ଼ ଯୋଗୁଁ ଅଘଟଣ ହୋଇଥିବା ସୂଚନା। କାଲି ଭାରତ ବନ୍ଦ। ଦର ବୃଦ୍ଧି ସହ 12 ଦଫା ଦାବିରେ ବନ୍ଦ ଡାକରା ଦେଇଛି ଟ୍ରେଡ୍ ୟୁନିୟନ। କଂଗ୍ରେସର ସମର୍ଥନ। ବିଶ୍ୱବିଦ୍ୟାଳୟର ସମସ୍ତ ପରୀକ୍ଷା ବାତିଲ ଘୋଷଣା। କାଲିଠାରୁ ବର୍ଷା ସାଙ୍ଗକୁ ବଢ଼ିବ ଶୀତ। 2 ଦିନ ବର୍ଷା ପରେ ପୁଣି ଥରାଇବ କହିଲା ପାଣିପାଗ ବିଭାଗ। କାଲି 10 ଓ 9 ତାରିଖରେ 10ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା। ଏବଂ ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଟି20 ମ୍ୟାଚ୍, 9 ୱିକେଟ୍ ହରାଇ ଭାରତକୁ 143 ରନ୍ର ଟାର୍ଗେଟ୍ ଦେଲା ଭ୍ରମଣକାରୀ ଦଳ। ମ୍ୟାଚ୍ ଜିତି ସିରିଜ୍ ହାତାଇବା ଲକ୍ଷ୍ୟରେ ବିରାଟ ବାହିନୀ।